କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ଅଭାବନୀୟ ଘଟଣା। ମାର୍ଶାଘାଇ କଲେଜ ପରିସରରେ ଇଞ୍ଜିନିୟରିଂ ଛାତ୍ରଙ୍କୁ ଆଣ୍ଠେଇ ଆଣ୍ଠେଇ ନେଉଥିବାର ଭିଡିଓ ଭାଇରାଲ ହୋଇଛି। ନିର୍ଯାତନାର ଶିକାର ହୋଇଥିବା ଛାତ୍ର ଜଣକ ସ୍ଥାନୀୟ ଇଞ୍ଜିନିୟରିଂ କଲେଜର ବୋଲି ଜଣାପଡ଼ିଛି। ଅନ୍ୟ ଏକ କଲେଜର ଛାତ୍ରଙ୍କୁ କିଛି ଛାତ୍ର ପ୍ରାୟ 200 ମିଟର ଆଣ୍ଠେଇ ଆଣ୍ଠେଇ ନେଇଥିବା ଦେଖିବାକୁ ମିଳିଛି। ତେବେ ଏହାକୁ କେହି ପ୍ରତିବାଦ କରିନଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ କଲେଜ ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନା ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୀଡ଼ିତଙ୍କ ପକ୍ଷରୁ ମାର୍ଶାଘାଇ ଥାନାରେ ଏତଲା ଦିଆଯାଇ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କଲେଜ ପରିସରରେ ପିଚୁ ରାସ୍ତାରେ ଜଣେ ଛାତ୍ରଙ୍କୁ ଆଣ୍ଠେଇ ନିର୍ଯାତନା ଦିଆଗଲା କେମିତି, ତା ପୁଣି କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କ ସାମ୍ନାରେ?
ଝିଅଟା ମିସବିହେଭ୍ କରିଥିଲି, ସେଥିପାଇଁ।
କେବେ ମିସବିହେଭ୍ କରିଥିଲ?
3 ଦିନ ତଳେ।
ସେଠୁ କ'ଣ ହେଲା? ଆଜି ଏଭଳି ପରିଣତି କ'ଣ ପାଇଁ? 3 ଦିନ ତଳେ ତ କରିଥିଲ।
ଭୁଲ ମାଗିଲି ଆସିକି।
ଆଜ୍ଞା?
ଭୁଲ ମାଗୁଥିଲି।
ଭୁଲ ମାଗୁଥିଲ?
ଆଜ୍ଞା।
ସେଠୁ ତମକୁ କିଏ କିଏ ସବୁ ଆଣ୍ଠେଇଥିଲେ?
ଜାଣିନି ଠିକ୍ ସେ।
ଆଜ୍ଞା?
ଜାଣିନି।
ସେଠୁ କୋଉ ଜାଗାରେ ଆଣ୍ଠେଇଥିଲ? ଜାଗାଟା କ'ଣ?
ମାର୍ଶାଘାଇ।
ମାର୍ଶାଘାଇ?
ମାର୍ଶାଘାଇ କଲେଜ।
ମାର୍ଶାଘାଇ କଲେଜ କ୍ୟାମ୍ପସ ଭିତରେ?
ଆଜ୍ଞା।
କ'ଣ ଆକ୍ଚୁଆଲି ଘଟଣାଟା ସାଙ୍ଗେ ସାଙ୍ଗେ ଘଟିଛି ବୋଲି ମୋ ନଜରକୁ ଆସିଲା ପରେ ମୁଁ ବି ଦୌଡ଼ିକି ଯାଇଥିଲି। ଦେଖିଲି ଯେ ସବୁ ସାର୍ମାନେ ପିଲାମାନେ ତାଙ୍କୁ ସବୁ ନେଇ ଆସିଲେଣି ଆଡ଼କୁ। ତେଣୁ ଯେଉଁ ଘଟଣାଟା ଯଦି ଘଟିଥାଏ, ସେଇଟା ତ ନିଶ୍ଚୟ ନିନ୍ଦନୀୟ କଥା। ଆମେ ତାପରେ ଯାହା ଆମ ଡିସିପ୍ଲିନ୍ କମିଟି ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ। ପ୍ଲାବନ, ଯାହା ସୂଚନା ଏବଂ ସେଇ ଯୁବକ ଜଣକ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ, ଅଶ୍ଳୀଳ ବ୍ୟବହାର କରିଥିଲେ, ଯାହାଫଳରେ ତାଙ୍କୁ ଏଭଳି ଭାବରେ ଦଣ୍ଡ ଦିଆଯାଉଛି ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଛାତ୍ରମାନେ ଆଇନକୁ ହାତକୁ କାହିଁ ନେଉଥିଲେ, ସେମାନେ ପୋଲିସ ପାଖରେ ତାଙ୍କୁ କାହିଁ ଦେଇନଥିଲେ? କଲେଜ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଏ ଖବର ଆସିଥିଲା ଏବଂ ଆଗକୁ ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ ନିଆଗଲାଣି?
ଦେଖନ୍ତୁ ମଧୁ, ଏ ଘଟଣାଟି ପ୍ରାୟତଃ 3 ଦିନ ତଳେ ଯୋଉ ମହିଳା ଜଣକୁ ସେ ଯୋଉ ଯୁବକ ଜଣକ ପ୍ରପୋଜ କରିଥିଲେ, ପ୍ରପୋଜ କରିବାର 3 ଦିନ ବିତିଗଲାଣି। ଆମେ ଯାହା ସୂଚନା ମୁତାବକ ମହିଳାଙ୍କ ଘର ତରଫରୁ ସେ ଯୁବକଙ୍କୁ ଡକାଯାଇଥିଲା ଆପୋଷ ବୁଝାମଣା ପାଇଁ, ଯୁବକ ଜଣକ ଆସିନଥିଲେ। ଯେତେବେଳେ ତାଙ୍କୁ ବୁଝାସୁଝା କରି ଆଜି ଅଣାଯାଇଥିଲା ମାର୍ଶାଘାଇ ମହାବିଦ୍ୟାଳୟ ପରିସର ମଧ୍ୟକୁ, ମାର୍ଶାଘାଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇଥିଲେ। ଆଉ ମଧ୍ୟ ଆମେ କହି ରଖିବା କି ପିଚୁ ରାସ୍ତା ଉପରେ ସେ ଯୋଉ ଯୁବକ ଜଣକୁ ଆଣ୍ଠେଇ ଆଣ୍ଠେଇ ପ୍ରାୟତଃ 200 ମିଟର ନେଇଥିଲେ। ସବୁଠାରୁ ବଡ ବିଷୟ ହେଲା, ଦେଖନ୍ତୁ, ଯେତେବେଳେ ଯୁବକ ଜଣକ ଖରାରେ ପିଚୁ ରାସ୍ତା ଉପରେ ଆଣ୍ଠେଇ ଆଣ୍ଠେଇ ଯାଉଥିଲା, ସେ ଦୃଶ୍ୟକୁ ପ୍ରତ୍ୟେକଟି ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ କି ଅଧ୍ୟକ୍ଷ ହୁଅନ୍ତୁ ଜଳ ଜଳ କରି ଦେଖୁଥିଲେ, ମଧ୍ୟ ଅନେଇଥିଲେ, ଯାହାର ସ୍ପଷ୍ଟ ଭିଜୁଆଲ ନ୍ୟୁଜ ମାଧ୍ୟମରେ ଆମେ ସାଧାରଣ ଲୋକଙ୍କୁ ଦେଖାଉଛି। କିନ୍ତୁ କେହି ପ୍ରତିବାଦ କରିନଥିଲେ କି ଜଣେ ଯୁବକକୁ ସେଠୁ ଉଦ୍ଧାର କରିବା ପାଇଁ କିଏ ପ୍ରୟାସ ବି କରିନଥିଲେ ଉଦ୍ଧାର କରିବା ପାଇଁ। ଯଦି ଆମର କହିବା ମୁତାବକ ଯଦି ଯୁବକ ଜଣଙ୍କର କିଛି କ୍ଷତି ହେଇଥାନ୍ତା, ତାହେଲେ ଏଥିପାଇଁ ଉତ୍ତରଦାୟୀ କିଏ ରହିଥାନ୍ତା? ମାର୍ଶାଘାଇ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ କି ପୀଡ଼ିତାଙ୍କର ପରିବାର ପକ୍ଷ ହୁଅନ୍ତୁ। ତେଣୁ ଯେହେତୁ ମାର୍ଶାଘାଇ ଥାନାରେ ଏପର୍ଯ୍ୟନ୍ତ କୌଣସି ଏତଲା ଦିଆଯାଇନି, ତେଣୁ ମାର୍ଶାଘାଇ ଥାନା ତରଫରୁ ଯୁବକଙ୍କ ବିରୁଦ୍ଧରେ ହଉ କି ଯୁବକଙ୍କୁ ଆଣ୍ଠାଇଥିବା ଯୁବକଙ୍କ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ।
ନିହାତି ଭାବରେ। ତେବେ ଆଇନକୁ ହାତକୁ କାହିଁକି ନିଆଯାଉଥିଲା, ପୋଲିସକୁ କାହିଁ ଖବର ଦିଆଗଲା ନାହିଁ ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ଲାବନ ସ୍ୱାଇଁ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।